ଆଦିବାସୀ ପ୍ରମାଣପତ୍ର ଅସଲି, କିନ୍ତୁ ପାଇଥିବା ବ୍ୟକ୍ତି ଜଣକ ଅଣ ଆଦିବାସୀ ଅଟନ୍ତି, ଯାହା ଏବେ ସେମାନଙ୍କୁ ମହଙ୍ଗା ପଡ଼ିଛି। ଅଣ ଆଦିବାସୀ ହୋଇ ଅସଲି ଆଦିବାସୀ ଜାତି ସାର୍ଟିଫିକେଟ୍ ହାତେଇ କିଛି ବ୍ୟକ୍ତି ସରକାରୀ ଚାକିରି କରୁଥିବା ବେଳେ ଆଉ କିଛି ସରକାରୀ ସୁବିଧା ଉଠାଉଥିବା ନେଇ ଶୁକ୍ରବାର 8 ଜଣଙ୍କ ନାମରେ ଥାନାରେ ଏତଲା ଦେଇଛି ଜିଲ୍ଲା ପ୍ରଶାସନ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ଶୁକ୍ରବାର ନବରଙ୍ଗପୁର ଥାନାକୁ ଆସି 8 ଜଣ ଆଦିବାସୀଙ୍କ ନାମରେ ଏତଲା ଦେଇଛନ୍ତି। ସେମାନେ ହେଲେ ସୁଚିତ୍ରା ମାଝୀ, ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କ ସହିତ ଅନ୍ୟ ଏକ ପରିବାରର 4 ଜଣ ସଦସ୍ୟଙ୍କ ନାମରେ ମାମଲା ଦାୟର କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଅନ୍ୟପଟେ ଏହାକୁ ନେଇ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଅର୍ଜୁନ ଭତରା ଅସନ୍ତୋଷ ବ୍ୟକ୍ତ କରିବା ସହିତ ସେମାନେ 2011 ମସିହାରୁ ଜିଲ୍ଲାର 137 ଜଣଙ୍କ ନାମରେ ପ୍ରମାଣପତ୍ର ଯାଞ୍ଚ ପାଇଁ ମାମଲା ଦାୟର କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେବଳ 8 ଜଣଙ୍କ ନାମରେ ଏତଲା ଦିଆଯାଇଛି। ଏଥିସହିତ ଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଦିବାସୀ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି।
ଆମର ଫେକ୍ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା ଯେଉଁ ବ୍ୟକ୍ତିମାନଙ୍କର ଏଇଟାରେ ସପକ୍ଷରେ, ସେମାନେ ପରବର୍ତ୍ତୀ ସମୟରେ ଆମେ ଯାହା ଆରଡିସିଙ୍କର ଚେୟାରମ୍ୟାନସିପ୍ରେ SLC ହେଇଥିଲା, ସେଠି ବାହାରିଲା କି ସେମାନେ ପ୍ରୁଫ୍ ହେଲା ସେମାନେ ଫେକ୍ କାଷ୍ଟ ସାର୍ଟିଫିକେଟ୍ ପାଇଛନ୍ତି ବୋଲି। ତାଙ୍କ ନାଁରେ ଆମେ ଆଜି FIR lodge କରିବା ପାଇଁ ଆସିଛୁ। ତ ଆମର ତିନିଟା FIR ରହୁଛି, ଯେଉଁଠିକି ସୁଚିତ୍ରା ମାଝୀ ତାଙ୍କ ଏଗେନଷ୍ଟରେ ଅଛି, ଆଉ ଗୋଟେ ପ୍ରଦୀପ କୁମାର ଅଡୁ ତାଙ୍କର ଫ୍ୟାମିଲିର 4 ଜଣ ତାଙ୍କୁ ମିଶେଇକି, ଆଉ ଜଣଙ୍କର କୁନାଲ ରାଜ ଭତ୍ରା, ସେଠି 3 ଜଣଙ୍କର ଏଗେନଷ୍ଟରେ ଆମେ FIR lodge କରୁଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।